ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ଯଦି NEET ଓ JEE student ଅଟନ୍ତି, ଯାହାକି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ଯାହାର କେବେ ପରୀକ୍ଷା ହେବ, ତାହାର ଏକ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାର ଏକ ଫାଇନାଲ୍ ଡେଟ୍ ଘୋଷଣା କରିଛନ୍ତି କେବେ ପରୀକ୍ଷା ହେବ, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇମି। ତା ସହିତ ଆପଣମାନେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯାହାକି ଆପଣମାନେ ଅନଲାଇନ୍ରେ ଡାଉନଲୋଡ଼୍ କରିପାରିବେ, ତା ଉପରେ କିଛି ଡିସ୍କସନ୍ କରିବା। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଟନ୍ତି ଜେଇର, ନିହାତି ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ସୁପ୍ରିମକୋର୍ଟ ଏକ ବଡ଼ ଘୋଷଣା କରି କହିଛନ୍ତି, କେନ୍ଦ୍ର ଶିକ୍ଷା ସଚିବ ଅସିଫ ଖବର ଏକ ତୁଳନା କରି କହିଛନ୍ତି, ଯଦି ଆପଣମାନେ ଷ୍ଟୁଡେଣ୍ଟମାନେ ଅଟନ୍ତି, ଯେମିତିକି ଜେଇ ପରୀକ୍ଷା ଘୁଞ୍ଚିବ ନାହିଁ କି ସ୍ପଷ୍ଟ କରିଦେଇଛନ୍ତି। ତା ସହିତ ସେ କହିଛନ୍ତି, ଏହି ସମ୍ବନ୍ଧରେ ସୁପ୍ରିମକୋର୍ଟ ବହୁତ ଥର ସ୍ପଷ୍ଟ ଆଦେଶ ଦେଇଛନ୍ତି ଯେ ଶୀଘ୍ର ପରୀକ୍ଷାଙ୍କ ପାଇଁ ଲାଗି ପ୍ରଭାବିତ ପାତ୍ର ଓ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ ଅନଲାଇନରେ। ସେ କହିଛନ୍ତି, ପରୀକ୍ଷା ନିର୍ଦ୍ଦେଶଙ୍କ ତାରିଖରେ ହିଁ ହେବ। ଏହା ପୂର୍ବରୁ ଚଳିତ ସପ୍ତାହରେ ସୁପ୍ରିମକୋର୍ଟରେ ଏକ ପରୀକ୍ଷାକୁ ନେଇ ଘୁଞ୍ଚିବାର ଦାଖଲ କରାଯାଇଥିଲା, ଯାହାକୁ ନେଇ ଅଗଷ୍ଟ 17ରେ କହିଥିଲେ ସୁପ୍ରିମକୋର୍ଟ। ତେବେ ସୂଚନା ଅନୁଯାୟୀ ଏବେ ଫାଇନାଲ୍ ଡେଟ୍ଟି ଆସିଯାଇଛି, ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ନିଜ ପାଇଁ ଶୀଘ୍ର ଜାରି ହେବ ଆଡ଼ମିଟ୍ କାର୍ଡ଼। ଯଦି ଆପଣ ଆଡ଼ମିଟ୍ କାର୍ଡ଼ ବି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ NIT ନିକଟରେ ଏକ ନୋଟିସ୍ ଜାରି କରାଯାଇଛି। ଖୁବ୍ ଶୀଘ୍ର ନେଟ୍ରେ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଜାରି କରାଯାଉଛି, ଯାହାକି ଏବେ ନିର୍ଦ୍ଦେଶ ସୂଚନା ଅନୁଯାୟୀ 6,05,000 ପରୀକ୍ଷା ପ୍ରାର୍ଥୀମାନେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ସାଧାରଣ ପରୀକ୍ଷା ହେବ 15 ଦିନ ପୂର୍ବରୁ ପ୍ରବାହିତ ପତ୍ର ଜାରି କରାଯିବ। ତା ସହିତ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି, ଏହାକୁ କେବେ ପ୍ରକାଶ ପାଇବ, ଯାହାର ଏକ ଫାଇନାଲ୍ ଡେଟ୍ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ ଏବେ ମାତ୍ର କରୋନା ସଂକ୍ରମଣ ପ୍ରକ୍ରିୟା ଉପରୁ ଦୃଷ୍ଟିରେ ରଖି ନିଜର ଓ ଜେଇ ମେନ୍ ପରୀକ୍ଷା ସେପ୍ଟେମ୍ବର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜେଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ 6 ଏବଂ ନେଟ୍ ପରୀକ୍ଷା ସେପ୍ଟେମ୍ବର 13ରୁ ଅନୁଷ୍ଠିତ ହେବ, ଯାହାକୁ ନେଇ ସୁପ୍ରିମକୋର୍ଟ ବଡ଼ ଘୋଷଣା କରିଛନ୍ତି।